ମେ ମାସରେ ପାଣିପାଗ କେମିତି ରହିବ, ତାପମାତ୍ରା ବୃଦ୍ଧି ପାଇବ କି ନାହିଁ, ଆଉ ଯୋଉ କୁହାଯାଉଛି ଲଘୁଚାପ କ୍ଷେତ୍ର ଗୋଟେ ସୃଷ୍ଟି ହେବାର ସମ୍ଭାବନା ଅଛି, ସେ ନେଇ କଣ ଅପଡେଟ୍ ଅଛି ସାର୍?
ମେ ମାସରେ ଯେଉଁ ତାପମାତ୍ରା ଭାରତବର୍ଷରେ ରହିବାର ଅଛି, ତାର ପୂର୍ବାନୁମାନ କରାଯାଇଛି ଯେ ପୂର୍ବ ଭାରତ ଏବଂ ପୂର୍ବ କେନ୍ଦ୍ରୀୟ ଭାରତରେ ତାପମାତ୍ରା ଠାରୁ ଅଧିକ ତାପମାତ୍ରା ରହିପାରେ ଏବଂ ସେହି ଅଞ୍ଚଳରେ ଯେତିକି ଦିନ ହିଟ୍ ୱେଭ୍ କଣ୍ଡିସନ୍ସ ଦେଖିବାକୁ ମିଳିଥାଏ, ତାଠୁ ଟିକେ ଅଧିକ ହିଟ୍ ୱେଭ୍ କଣ୍ଡିସନ୍ସ ଦେଖିବାକୁ ମିଳିପାରେ। ଏସବୁ ଅଞ୍ଚଳ ହେଉଛି ଉତ୍ତର ଆନ୍ଧ୍ରପ୍ରଦେଶ, ଓଡ଼ିଶାର ତଟୀୟ ମାନେ କୋଷ୍ଟାଲ ଓଡ଼ିଶା ଏବଂ ଏହାର ନିକଟସ୍ଥ ଆଭ୍ୟନ୍ତରୀଣ ଜିଲ୍ଲା, ୱେଷ୍ଟବେଙ୍ଗଲ, ଝାଡ଼ଖଣ୍ଡ, ବିହାର ଏବଂ ଇଷ୍ଟ ୟୁପି। ଏହିସବୁ ଅଞ୍ଚଳରେ ମେ ମାସରେ ହିଟ୍ ୱେଭ୍ ବା ଉଷ୍ଣ ପ୍ରବାହର ପୂର୍ବାନୁମାନ କରାଯାଇଛି। କିନ୍ତୁ ତାପମାତ୍ରା କଥା କହିଲେ ଆପଣ ଯେଉଁ ଉପକୂଳ ଅଞ୍ଚଳ ରହିଛି ଏବଂ ନିକଟସ୍ଥ ଯେଉଁ ଆଭ୍ୟନ୍ତରୀଣ ଜିଲ୍ଲା ରହିଛି, ସେହିସବୁ ଜିଲ୍ଲାରେ ଅଧିକ ତାପମାତ୍ରା ରହିବ। ଏବଂ ଏଟା କହି ରଖେ ଯେ ଏହିସବୁ ଜିଲ୍ଲାମାନଙ୍କରେ ମଧ୍ୟ ହ୍ୟୁମିଡିଟି ବା ଆର୍ଦ୍ରତା ବାୟୁମଣ୍ଡଳରେ ଅଧିକ ଥାଏ। ତେଣୁ ତାପମାତ୍ରା ଏବଂ ଆର୍ଦ୍ରତା ଏ ଦୁଇମାନଙ୍କର ପ୍ରଭାବରେ ଯେଉଁ ଗ୍ରୀଷ୍ମ ପ୍ରବାହ ହୋଇଥାଏ, ତାହା ଅଧିକ ପ୍ରଭାବ ପକାଇଥାଏ ଏହି ଅଞ୍ଚଳରେ। କିନ୍ତୁ ଉତ୍ତର ପଶ୍ଚିମ ଭାରତ ଏବଂ ନିକଟସ୍ଥ ପଶ୍ଚିମ କେନ୍ଦ୍ରୀୟ ଭାରତରେ ତାପମାତ୍ରା ସାଧାରଣତଃ କମ୍ ରହିବ। ତେଣୁ ସେଠି ବିଶେଷ ଭାବରେ କୌଣସି ହିଟ୍ ୱେଭ୍ କଣ୍ଡିସନ ଦେଖିବାକୁ ମିଳିନପାରେ। ଏହା ସହିତ ବର୍ଷା ମେ ମାସରେ ଦେଶରେ ଭଲ ହେବ ବୋଲି ସମ୍ଭାବନା ରହିଛି। ସାଧାରଣତଃ ଯେମିତି ହୋଇଥାଏ ବର୍ଷା, କିନ୍ତୁ କେନ୍ଦ୍ରୀୟ ଭାରତରେ ଏବଂ ଉତ୍ତର ପଶ୍ଚିମ ଭାରତରେ ଅଧିକ ବର୍ଷା ହେବାର ସମ୍ଭାବନା ର ପୂର୍ବାନୁମାନ କରାଯାଇଛି। ଆଉ ଯଦି ଆପଣ ମେ ମାସରେ ଆପଣଙ୍କର ସାଇକ୍ଲୋନ କଥା କହିବେ, ସାଧାରଣତଃ ଯେଉଁ ଏପ୍ରିଲ, ମେ, ଜୁନ ଏଇ 3 ମାସ ମଧ୍ୟରେ ମେରେ ଅଧିକ ବାତ୍ୟା ବା ଲଘୁଚାପ କ୍ଷେତ୍ର ଇତ୍ୟାଦି ସୃଷ୍ଟି ହୋଇଥାଏ, ଯେଉଁଟାକି ପ୍ରି ମନସୁନ ସିଷ୍ଟମ କୁହାଯାଏ। ଏବଂ ସେ ଅନୁସାରେ ଆମେ ଯେଉଁ ପୂର୍ବାନୁମାନ କରିଛୁ ଯେ ଦ୍ୱିତୀୟ ସପ୍ତାହରେ, ମାନେ 5 ତାରିଖ ପରେ ଯେଉଁ ସପ୍ତାହ ଆରମ୍ଭ ହେବ, ସେହି ସପ୍ତାହରେ ଗୋଟିଏ ଲଘୁଚାପ କ୍ଷେତ୍ର ସୃଷ୍ଟି ହେଇପାରେ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ। ଏହାର ପ୍ରଭାବ କିଛି ଓଡ଼ିଶା ଉପରେ ପଡ଼ିବାର ନାହିଁ କି ଏହା ଓଡ଼ିଶା ଆଡ଼କୁ ଆସୁନାହିଁ ଏବଂ ଏହାର ପ୍ରଭାବ କେବଳ ସେଇ ଆଣ୍ଡାମାନ ନିକୋବର ଆଇଲ୍ୟାଣ୍ଡସ୍ ଆଖପାଖ ଅଞ୍ଚଳ ଉପରେ ପଡ଼ିପାରେ।
ଏ ଲଘୁଚାପ ବାତ୍ୟାର ରୂପ ନେଇପାରେ କି?
ସେଟା ପ୍ରଥମେ ଦେଖିବା, ପ୍ରଥମେ ଜେନେସିସ୍ ହଉ। ଆମେ ବର୍ତ୍ତମାନ ଜେନେସିସ୍ ର ଫୋରକାଷ୍ଟ ଦେଇଛୁ ଯେ ଏଭଳି ଗୋଟିଏ ଲଘୁଚାପ କ୍ଷେତ୍ର କିମ୍ବା ଗୋଟେ ଅବପାତ ସୃଷ୍ଟି ହେଇପାରେ। କିନ୍ତୁ ଅବପାତ ହେବାର ଯେଉଁ ପ୍ରୋବାବିଲିଟି, ତାକୁ ଆମେ ଦେଇଛୁ ଲୋ ପ୍ରୋବାବିଲିଟି, ମାନେ ଅଧିକ ପ୍ରୋବାବିଲିଟି ନାହିଁ, ଲୋ ପ୍ରୋବାବିଲିଟି ରହିଛି, ଯାହାକି ଏହା ଗୋଟେ ଅବପାତରେ ବା ଡିପ୍ରେସନରେ ପରିଣତ ହେଇପାରେ। ତାପରେ ବାତ୍ୟା ହେବ କି ନାହିଁ ତାହା ଜଣାପଡ଼ିବ ଯେତେବେଳେ ଆମେ ଆଉ ଟିକେ ପାଖକୁ ଆସିବା, ଯେତେବେଳେ ସେ ଲଘୁଚାପ କ୍ଷେତ୍ରଟି ସୃଷ୍ଟି ହେବ।